ନୂଆବର୍ଷ ପୂର୍ବରୁ ଭୁବନେଶ୍ୱରରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ପୋଲିସର ଏନକାଉଣ୍ଟର। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତାରେ ଗୁଳି କଲା ପୋଲିସ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବିଜେପୁର ପରେ 12 ଘଣ୍ଟିଆ ବରପାଲି ବନ୍ଦ ପାଳନ। ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଅନୁଷ୍ଠାନ ବନ୍ଦ ପାଇଁ ଆହ୍ୱାନ। ପଦ୍ମପୁର ଜିଲ୍ଲା ଗଠନରେ ବରପାଲି ବ୍ଲକ ଓ ଏନ୍ଏସି ସାମିଲ ନ ହେବା ପାଇଁ ଦାବି। ତ୍ରିଶୁଳିଆ ନୁହେଁ, କଟକ ସହର ଯାଏ ଗଡ଼ିବ ମେଟ୍ରୋ ଟ୍ରେନ୍। କାଠଯୋଡ଼ି ଉପରେ ହେବ 6 ଲେନ୍ ବିଶିଷ୍ଟ ସେତୁ, ରହିବ ରେଳ ଧାରଣା। ଗଡ଼ିବ ମେଟ୍ରୋ ଟ୍ରେନ୍, ଖର୍ଚ୍ଚ ହେବ 700 କୋଟି। ନୂଆ ନିଷ୍ପତ୍ତି ପରେ ଖୁସି କଟକବାସୀ। ରାଜ୍ୟରେ ଘନ କୁହୁଡ଼ି, ଅଧା ଜିଲ୍ଲାରେ ସକାଳୁ ସକାଳୁ ଦିଶୁନି ମୁହଁ। କିଛି ମାତ୍ରାରେ ପ୍ରଭାବିତ ହେଲା ଜୀବନଯାତ୍ରା। ସମସ୍ୟାରେ ପଡ଼ିଲେ ଗାଡ଼ି ଚାଳକ। 15ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ା ତାଲପଟିଆରେ ଚାଷୀଙ୍କ ସମସ୍ୟା ନେଇ ମହିଳା ସରପଞ୍ଚଙ୍କୁ ଡାକରା ଦେଇଥିଲେ ରାଜ୍ୟପାଳ। ସରପଞ୍ଚ ନ ଆସିଲେ ତାଙ୍କ ସ୍ୱାମୀ ଆସିଲେ, ତାଗିଦ କଲେ ରାଜ୍ୟପାଳ ରଘୁବର ଦାସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପ୍ରସ୍ତୁତିରେ ଲାଗିଛନ୍ତି ସରକାର। ରାଜ୍ୟ ଓ ରାଜ୍ୟ ବାହାରର ଦେବଦେବୀଙ୍କୁ ଦିଆଗଲା ନିମନ୍ତ୍ରଣ। ମନ୍ଦିର ମୁଖ୍ୟଙ୍କୁ ଦିଆଗଲା ପତ୍ର। ଟିମ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ।